ଅଫିସରେ ଚାଲିଛି ଦଲାଲଙ୍କ ରାଜୁତି। କଟକ ତହସିଲ କାର୍ଯ୍ୟାଳୟରେ ମାଳମାଳ ବ୍ରୋକର ସାଙ୍ଗକୁ ଅମିନ ଆରାଇଙ୍କ ପ୍ରିୟପ୍ରୀତି ତୋଷଣରେ ବଢ଼ିବାରେ ଲାଗିଛି ଜମି ଜାଲିଆତି ମାମଲା। ମାପଚୁପ ପାଇଁ ଅଭିଯୋଗର ଲମ୍ବା ତାଲିକା ଲମ୍ବି ଯାଉଛି। ଏପରିକି ସରକାରୀ ରାସ୍ତା ତଥା ଗ୍ରାମ ଦେବତୀଙ୍କ ମଣ୍ଡପ ଜମି ହଡ଼ପରେ ଜମି ମାଫିଆଙ୍କ ଅମିନ ଆରାଇ ବ୍ରୋକରଙ୍କ ଜରିଆରେ ଦୁର୍ନୀତି ହେଉଛି। ଏଭଳି ଏକ ଜମି ଜାଲିଆତି ଦୁର୍ନୀତି ଘଟଣା କଖଡ଼ି ଗ୍ରାମ ପାଲାତୋଟା ସାହିରେ ହେବାର ସଙ୍ଗୀନ ଅଭିଯୋଗ ହୋଇଛି। ଶହ ଶହ ବର୍ଷର ବରଗଛ ଏବଂ ଗ୍ରାମ ଠାକୁରାଣୀଙ୍କ ପୂଜା ସ୍ଥାନ କାହିଁ କେଉଁ ଯୁଗରୁ ରହିଆସିଛି। ଗାଁ ଦୋଳମଣ୍ଡପ ମୂକସାକ୍ଷୀ ଗାଁ ସଂସ୍କୃତିର। ଆଉ ଲମ୍ବି ଯାଇଛି ଏହି ପଞ୍ଚାୟତ ଗାଁ ରାସ୍ତା। ମାପଚୁପ କରି ଅମିନ ଆରାଇଙ୍କୁ ହାତେଇ ଏସବୁକୁ ଜାଲିଆତିରେ ଜବରଦଖଲର ଷଡ଼ଯନ୍ତ୍ର ହୋଇଛି। ମେଳ ଖାଉନି ପଟା ଆଉ ନକ୍ସାର ଜମି। ତିନି ତିନି ଥର ମାପ ହେଲାଣି ତିନି ପ୍ରକାରର, ସବୁଠାରେ ଚଞ୍ଚକତା। ଏହି ଜମି ଜାଲିଆତି ପାଇଁ ମାପଚୁପ ବେଳେ ତହସିଲ କାର୍ଯ୍ୟାଳୟ ଅମିନ ଆରାଇଙ୍କ ସହିତ ଗାଁ ସରପଞ୍ଚ ଓ ଗ୍ରାମବାସୀଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଛି। ତେବେ ଶୁଣନ୍ତୁ ଦୁର୍ନୀତିର ଅଭିଯୋଗ।
ସେ ଡାହାଣ କରୁ କ'ଣ ମୋ ଜମାବନ୍ଦୀରେ ପୁରେଇଲେଣି? ସେ ସରକାର ଅମିନ ପରେ ଆସିଥିଲେ, ଯାଇକିରି ମୋର ମାପ କରି ଯାଇଛନ୍ତି। ବାଁ ପଟେ ରାସ୍ତା ରହିଲା, ଡାହାଣ ପଟୁ କ'ଣ ସେ ନେଉଛନ୍ତି? ମୋର ପୈତୃକ ସମ୍ପତ୍ତି, ଆଉ ପୈତୃକ ସମ୍ପତ୍ତି ମୁଁ କିଣିନି ତାକୁ। ସେ ଉଛେଇ ବଡ଼ ଘର, ସେ ଆମକୁ ଦେଇଛନ୍ତି 5 ଗୁଣ୍ଠ, ଆମର 5 ଗୁଣ୍ଠ 10 ଗୁଣ୍ଠ। ସେ ତ ମାପ କରି ଦେଇକି ଯାଇଛନ୍ତି। ମୁଁ ଅମିନ ଆପ୍ଲାଏ, ସରକାର ଅମିନ ଆପ୍ଲାଏ କରିଥିଲି, ଆଉ ମୋତେ ଦେଇ ଯାଇଛନ୍ତି ମାପ। ଭୁଲ ହେଲା, ଇଏ ଭୁଲ କଲେ। ତେବେ ଇଏ ଭୁଲ କରୁଛନ୍ତି ଏମାନେ। ସିଏ ଦେଇ ଯାଇଥିଲେ ଠିକ୍। ମୁଁ ସରକାର ଅମିନ ତିନି ଥର ଆଣିଛି, ଥରେ ନୁହଁ।
ଆପଣ 1030 ପ୍ଲଟ୍ ନମ୍ବର ପାଇଁ ଆସିଥିଲେ, କିନ୍ତୁ ଉଭୟ ପକ୍ଷଙ୍କୁ ଆପଣ ସନ୍ତୁଷ୍ଟ କରିବା କଥା। ଯଦି ପକ୍ଷଙ୍କୁ ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି, ତାହେଲେ ସେଇଠି ମୁଁ କେମିତି ହଁ ମାରିବି କହୁନାହାନ୍ତି? ଜାଗା ଯାହାର, ମୁଁ କେମିତି ତା ଜାଗାଟାକୁ ହଁ କରିଦେବି?
ଏନକ୍ରୋଚମେଣ୍ଟ ଜଣଙ୍କର ଖାଲି ବାହାରିଲା 6 ଫୁଟରେ 6 ଇଞ୍ଚ ଜାଗା ବାହାରିଲା ଗଙ୍ଗା ବେହେରାଙ୍କର, ସେତିକି ତ ହେଲା କଥା। ଆଉ ସବୁ ଲ୍ୟାଣ୍ଡ ତ ଆମେ ଦେଖେଇଲୁ। ତାହେଲେ ଲୋକଙ୍କ ପ୍ରାଇଭେଟ୍ ଜାଗା ସେମାନେ ଆପ୍ଲିକେସନ୍ କରିବେ। ଆମେ ତ ଆଜି ସରକାରୀ ଜାଗାଟା ମାପିଲୁ। ଲୋକଙ୍କ ପ୍ରାଇଭେଟ୍ ଜାଗା ସେମାନଙ୍କର ଡିମାର୍କେସନ୍ କରିବେ ଡିମାର୍କେସନ୍ ସେକ୍ସନରେ, ସୋ that ତାଙ୍କୁ ଆମେ ତାଙ୍କ ଜାଗା ଚିହ୍ନେଇ ଦେବୁ। ତହସିଲରୁ ଅମିନ ଆସିକିରି ମାପି କରିବେ।
ଶହ ଶହ ବର୍ଷ ସଂସ୍କୃତି ଐତିହ୍ୟର ଜମିକୁ ଜମି ମାଫିଆଙ୍କ ଭୂ ବଳାତ୍କାର କେତେ ଦିନ? ଦୁର୍ନୀତିର ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ଦେବ କିଏ? ଏହା ନହେଲେ ଆନ୍ଦୋଳନ ପାଇଁ ଚାଲିବ ଜୋରଦାର ପ୍ରସ୍ତୁତି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।